ଭାରତୀୟ କ୍ରିକେଟର ମାଇଲଷ୍ଟୋନ୍ ମ୍ୟାନ୍ ବିରାଟ କୋହଲି 2023 ଶେଷ ହୋଇଥିବା ବେଳେ ନିଜ ନାମରେ ଆଉ ଏକ ବିରାଟ ରେକର୍ଡ କରିଛନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ 2000 ରନ୍ ପୂରଣ କରିବାରେ ସେ ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କ ରେକର୍ଡ ଭାଙ୍ଗିଛନ୍ତି। କ୍ୟାରିୟରରେ ସପ୍ତମ ଥର ପାଇଁ କୋହଲି ଏଭଳି ବିରାଟ ରେକର୍ଡ ନିଜ ନାମରେ କରିବାରେ ସଫଳ ହୋଇଛନ୍ତି। ଚଳିତ ବର୍ଷରେ ସେ 8 ଶତକ ଓ 10 ଅର୍ଦ୍ଧଶତକ ସହିତ ସ୍କୋର କରିଛନ୍ତି 2048 ରନ୍। ଏହା ପୂର୍ବରୁ ସେ 2012, 2014, 2016, 2017, 2018 ଓ 2019 କ୍ୟାଲେଣ୍ଡର ବର୍ଷରେ 2000ରୁ ଅଧିକ ରନ୍ ସ୍କୋର କରିଥିଲେ। ଅନ୍ୟପକ୍ଷରେ ଶ୍ରୀଲଙ୍କାର କିମ୍ବଦନ୍ତୀ ବାମହାତୀ ବ୍ୟାଟର ସାଙ୍ଗାକାରା ଛଅ ଥର ଗୋଟିଏ ବର୍ଷରେ 2000ରୁ ଅଧିକ ରନ୍ କରିଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି 112 ଟେଷ୍ଟ, 292 ଦିନିକିଆ ଓ 115ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟରେ 8790, ଦିନିକିଆରେ 13,848 ଓ ଟି-20ରେ 4008 ରନ୍ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ବର୍ତ୍ତମାନ ସୁଦ୍ଧା ସେ 80 ଶତକ ହାସଲ କରିଛନ୍ତି।